ମାମା।
ମୋ ପାଇଁ କେକ୍ ବନେଇଛନ୍ତି ନିଜେ ତିନି ଜଣ ଯାକ ମିଶିକି, ଦେଖନ୍ତୁ।
ମଣିଷ ଖାଲି ଟିକେ ଭାଙ୍ଗିଗଲା ଆଉ କେକ୍ର।
ଏଇଠି ଆମେ ହାପି ବର୍ଥଡେ ଜଣେଇବୁ, କାହିଁକିନା ଇଏ ଫ୍ରିଜରେ କାଲିଠୁ ବନା ହେଇକି ରଖା ହେଇଥିଲା। ଆଜି କ'ଣ ହେଇଛି ଜଣା ନାହିଁ। ମୁଁ ଆଗ କାଟେଇ। ଚାଲ, ଏବେ ଯିବା କାଟି କାଟି। ମୋ ପାଇଁକା ବନେଇଥିଲେ, thank you.
Happy birthday to you.
Happy birthday to you. Happy birthday to you. Happy birthday to you.
ଉପରଟା ଉଡେଇ ଦେଇଥାନ୍ତ, ଉପରଟା ହେଲେ ଖାଇ ଦେଇଥାନ୍ତା।
ହଉ, ଉପରଟା କାଟିଦେ, ଉପରଟା କାଟିଦେ।
ଉପରଟା ଉଡେଇ ଦିଅ।
ଟିକେ କାଟୁନୁ।
ଜଷ୍ଟ ଟିକେ କାଟା, ଉପରେ ଯେତିକି ପ୍ଲେଟ ଭାଙ୍ଗିଯିବ।
ଅତର୍ଚି ଆସୁଛନ୍ତି, ସେମାନେ ସବୁ ଯିବେ ଖେଳିବା ପାଇଁ, ସେଇଥିପାଇଁ ଖାଲି କାଟିଆ, ଜଲ୍ଦି କାଟିଆ କାଟିଆ। ମାନେ ଗୋଟେ ସଦାରେ ବନେଇଛି ମତେ।
ବାହାରିଲା। ବାହାରିଲା ଭାଇ, ବାହାରିଲା।
ହଉ।
ବରଫ।
ଆଉ ଟିକେ କାଟେ, ଆଉ ଟିକେ କାଟେ, ଅଳ୍ପ ଟିକେ। ଆଉ ଟିକେ କାଟ, ଆଉ ଟିକେ କାଟ।
ଉପରଟା ଉଡେଇ ଦିଅ, ଉପରଟା ଉଡେଇ ଦିଅ, ବାସ୍ ହେଇଗଲା।
ନେ, ବଢିଆ ମାଲଟା।
ଦେ ଦେ ମତେ। ଏଇଟା ଏ।
ଇଏ ଟେକ୍ନୋଲୋଜି।
ମା ପୁଅର ସ୍ନେହ। ରେଡି।
ଆସୁ।
ଏ ହଉଛି ଭଣଜା ମାଇଁ।
ଯାଉ, ଏତେ ଶ୍ରଦ୍ଧାରେ ମୁଁ ବି ବନେଇଛି, ସେଇଟା ବଡ଼ କଥା ମୋ ପାଇଁ। କେକ୍ କିଣିବାଟା କି କେକ୍ ବନେଇବାଟା ବଡ଼ କଥା ନୁହଁ, ଏଇଟା ବନେଇଛନ୍ତି ମୋ ପାଇଁ। ମୁଁ ଏତେ ଭାଗ୍ୟବାନ, 2 ବର୍ଷ ହେଲା ମୋ ପିଲାମାନେ ବନଉଛନ୍ତି ମୋ ପାଇଁ।
କିନ୍ତୁ ନରମ ହେଇଛି, ପୁରା ଠିକ ହେଇଛି।
କିନ୍ତୁ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗିଛି।
ରୁହ ରୁହ।
ଏ ଖାଲି ଚକୋଲେଟ୍ ଖାଇବା ପାଇଁ, ଚକୋଲେଟ୍ ଆଉ ନାହିଁ।
ନା, କେକ୍ ଟା ଖାଲି।
ରଖିଲା ମାମା କି ଆସିବ ଥଣ୍ଡାର ଅଇଠା କର। ତମ ତିନି ଜଣ ମୋ ତରଫରୁ ବହୁତ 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 ଧନ୍ୟବାଦ। Thank you, thank you, thank you, thank. ଆସ ଆସ ଆସ। ଆରେ କାନୁ ଅଛି ରୋଡ଼ ଉପରେ। ହଁ, ଆସ ଆସ। ଦେଖନ୍ତୁ ମୋତେ କିଏ ଆସିଛନ୍ତି ଦେଖା କରିବାକୁ। ଦେଖ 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 ଦେଖ, ଦି ଜଣ, ଜଣେ ନୁହଁ। ଆମେ ଏବେ କିଏ ଆସିଥିଲେ, ଏବେ ପଳେଇବ। ଆମେ ଟିକେ ଆରେଞ୍ଜମେଣ୍ଟ ବନେଇଦେଲୁ, ଆଉ କିଛି ଦରକାର ନାହିଁ।
ଏଇ।
ହାପି ବର୍ଥଡେ ନାହିଁ ମୋର, କାଲିଠୁ ଗଲେ ମୁଁ ଆଜି ଶୁଣିବି ବାସି ହେଇଗଲା।
ହଉ, ସେମିତି ଆଜି ଖାଇଲେ କାଲି।
ହଁ, ମୁଁ ଜାଣିଲି, କଲ୍ ଆସିଲା, ଚାଲ।
ଚାଲ।
ମୋର ଗୋଟେ ଗୀତ ଏମିତିଆ ଛାଡ଼ିଦେ।
ଆରେ ତମେ ଯଦି ସିଲେଇ କରି ପିନ୍ଧେ, ସାଙ୍ଗ ପିନ୍ଧେ ଦେଇଯିବନି।
ଆସୁଛୁ ଆମେ।
ହଉନି କର।
ମାମା ବାଡୁଛି, କଣ ହଉନି।
ଆମେ ଆସୁଛୁ। ବସ ହଉଛି।
ଇଏ ୟୋ ୟୋ।
କାନା, ଏଇଟା କିଏ କରିଦେଇଛି?
ତୁ ବୁଝୁବା।
ନା, ଅଟୋ କରିଦେଲା ନା ତୁ କରିଦେଲୁ?
ତୁ କରିଦେଲୁ।
ଏ ଦେଖ କାନା, ଦେଖେ କାନା, ଟିକେ ତଳକୁ ଦେଖେ।
ଦେଖିଲେ, କାଲି ତ ଜନ୍ମଦିନ ଯାଇଥିଲା, କାଲି କିଛି କରିନଥିଲି। ଆଜି କିନ୍ତୁ ନୂଆ ସେଟ୍ଟା ପିନ୍ଧିଛି। ଏଇଟା ଦେଖି, ଏଇଟା ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। ଏଇଟା ମୋ ଭାଉଜ ଆଣିଥିଲା ହାଇଦ୍ରାବାଦରୁ। ମୋ ଭାଇ ଭାଉଜ ଯେତେବେଳେ ଆସିଥିଲେ, ସେ ଆମମାନଙ୍କ ପାଇଁ ଶାଢ଼ୀ କିଣିକି ଆଣିଥିଲେ। ଏଇଟା ହେଉଛି ମୋ ଦେଇ ପାଇଁ। ମୋ ଦେଇର କିନ୍ତୁ ଏଇଟା ମୁଁ ପିନ୍ଧିଛି। ମୋ ବଡ଼ ଭଉଣୀର। ସେ କହିଲା କି ନାଇଁ, ତୁ ପିନ୍ଧିକି ରିଲ୍ସ ଏକ ବନେଇକି ମୋତେ ଦେବୁ, ତାପରେ ମୁଁ ପିନ୍ଧିବି ଯାଇକି। ସେଇଟା ଜାଣିଛ, ଭଉଣୀ ତ ମାନେ ମାଆଠୁ ବଳକା ମୋର। ଆଉ କ'ଣ କହିବି ତା ବିଷୟରେ? ସେ କିନ୍ତୁ ଖୁସି ହେଇଯିବ। ମୁଁ ତା ଏଇଟାରେ ଫଟୋ ଉଠେଇକି ତା ପାଖକୁ ଛାଡ଼ିଦେଲେ ଭଲ ଲାଗିବ କି ନା ନାହିଁ ମୁଁ ଜାଣିନି। ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀ ମୋ ଭାଉଜ ଆଣିଛି, ନିହାତି କମେଣ୍ଟ କରି ଜଣେଇ। ଯେତିକି ଭଲ ଲାଗିଲା ବି ନିହାତି କମେଣ୍ଟ କରିବେ ଯେମିତି ହେଲେ। ଆଉ ସିଏ ତ ପୁରା ଖୁସି ହେଇଯିବ। ମୁଁ ଆଜି ତା ଶାଢ଼ୀ ପିନ୍ଧି କେକ୍ କାଟିଛି। ଆଉ ମୋ ଦେଇ, ଖାସ୍ କରି ମୋ ଦେଇ, ସେ କହୁଛି ମୁଁ କେକ୍ କାଟିଲି ନା, ତୁ ବାଧ୍ୟ କଲା, ତୁ ସିଲେଇ କରିଦେଇଛି, ଜଲ୍ଦି କରିଦେ, ଜଲ୍ଦି ପିନ୍ଧିକି ଫଟୋ ଛାଡ଼େ, ଭିଡ଼ିଓ ଛାଡ଼େ, ଏମିତି ହେଇକି ମୁଁ ସେ କାଲି ଆଉ ରାତିରେ କିଛି କରିହେଲାନି। ସେଥିଲାଗି ମୁଁ ଆଜି ବନେଇଦେଲି, ନୂଆ ଶାଢ଼ୀ ବି ପିନ୍ଧିଦେଲି। ଟିକିଏ ମାନେ ଟିକେ ଟିକେ ଭଗବାନ କଲା, ଟିକେ ଟିକେ ଖୁସି। ଇଏ ତ କିଛି ବି ନୁହଁ, ଏ ଖୁସି ମୋର କିଛି ବି ନୁହଁ, ସେମିତି କିଛି ନାହିଁ। ଟିକେ ପିଲାମାନଙ୍କ ସାଥିରେ ମୁଁ ଟିକେ ଖୁସି ହେଇଯାଉଛି, ସେତିକି। ଟାଇମ୍ ବି ହେଉନି ମୋତେ। ଚାଲ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯେତିକି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ନମସ୍କାର।